ମୁଁ ମାନୁଛି, ମୁଁ କହିଥିଲି ଯେ ତ୍ରିନାଲିକୁ ସକ୍ ଦେବା ପାଇଁ। ମୁଁ ଚାହୁଁଥିଲି ଯେ ସେ କଫିନ୍ କଥାଟା ଭୁଲିଯାଉ, ଯେମିତିକି ସେ ତେଜସ୍କୁ ନ କହୁ। ଆଉ ଯଦି ସେ ତେଜସ୍କୁ କହିଦିଏ, ତାହେଲେ ତ ତେଜସ୍ ସବୁବେଳେ ମୋତେ ହିଁ ସନ୍ଦେହ କରିବ। ଆଉ ଇଏ ଯେଉଁ ଟେରରିଷ୍ଟ କେସ୍, ଏମିତି କେମିତି ହେଇପାରିବ? ତ୍ରିନାଲିର ପୁରା ମେମୋରି ଲସ୍ କେମିତି ହେଇପାରିବ? ଏଟା ଅସମ୍ଭବ। ଏମିତି କେବେ ବି ହେଇନଥିବ। ମୋତେ କିଛି ଗୋଟେ ପ୍ଲାନ୍ କରି ତାକୁ ଚେକ୍ କରିବାକୁ ପଡ଼ିବ। ମୁଁ ନିଜେ ଥରେ ତାକୁ ଯାଇକି ଚେକ୍ କରିବି।
ମା, ଆପଣଙ୍କର ଏଠି କ'ଣ କାମ?
ମା, ମୁଁ ତତେ ତୋ ମା ଭଳିଆ ଲାଗୁଛି?
ହଁ, ସେଇଭଳିଆ ହିଁ ତ ଦେଖାଯାଉଛନ୍ତି।
ଆଚ୍ଛା, ତୁ ଗୋଟେ କାମ କର, ଶୋଇପଡ଼। ହଁ, ରେଷ୍ଟ ନେ, ଶୋଇପଡ଼, ଆରାମସେ ଶୋଇପଡ଼। ଇଏ କ'ଣ? ଇଏ ତ ସତକୁ ସତ ଶୋଇପଡ଼ିଲା। ହଁ, ମୁଁ ଡକ୍ଟରକୁ ଫୋନ୍ କରେ। ତମେ ଗୋଟେ ଡକ୍ଟର ନୁହେଁ, ଗୋଟେ ମୂର୍ଖ କୋଉଠିକାର। ତମକୁ ବାରମ୍ବାର କହିଥିଲି ନା, ବାରମ୍ବାର କହିଥିଲି ନା ଗୋଟେ ଦିନର ମେମୋରିକୁ ଡିଲିଟ୍ କରିବା ପାଇଁ। ହେଲେ ତମେ କ'ଣ କଲ? ସବୁ ଦିନର ମେମୋରିକୁ ପୁରାପୁରି ଡିଲିଟ୍ କରିଦେଲ। ଏବେ ତମେ କୁହ, ମୁଁ କ'ଣ କରିବି, କ'ଣ କରିବି?
ମୋର ସନ୍ଦେହ ଥିଲା ଯେ ମା ହିଁ ଏମିତି କରିଥିବେ। ସେଦିନ ମୋତେ କିଡ଼ନାପ୍ କରି ସେ କଫିନରେ ବନ୍ଦ କରିବା କାମ ବି ମା ହିଁ କରିଥିଲେ। ହେଲେ ମନ୍ଦିରରେ ଟେରରିଷ୍ଟ ଆସିବା ଘଟଣା, ସେଇଥିରେ ବି କ'ଣ ମାଙ୍କ ହାତ ଥିଲା?
ତମେ ତାକୁ କେମିତିଆ ସକ୍ ଦେଇଥିଲ କେଜାଣି? ହଁ, ସେପଟେ ସେ ମୂର୍ଖ ଟେରରିଷ୍ଟ ତ୍ରିନାଲି ସାଙ୍ଗରେ ମୋ ପୁଅର ଜୀବନକୁ ମରଣ ମୁହଁରେ ଠେଲି ଦେଇଥିଲା। ଭାଗ୍ୟ ଭଲ ତାର କିଛି ହେଇନି, ସେ ଫେରି ଆସିଛି। ହେଲେ ମୋ ବୋହୂ ତ୍ରିନାଲି ସେ ଜମା ବି ଠିକ୍ ନାହିଁ। ତାର ମେମୋରି ପୁରାପୁରି ଯାଇଛି, ପୁରା ଲସ୍ ହେଇଯାଇଛି। ଏବେ ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। କ'ଣଟା କରିବି ମୁଁ ଏବେ?
ଯାହା ହଉ, ଟେନସନରେ ହେଲେ ବି ଆପଣ ବୋହୂ ବୋଲି ମୋତେ ମାନିଲେ।
ହଁ, ମୁଁ ମାନୁଛି, ମୁଁ ମାନୁଛି। ମୁଁ କହିଥିଲି ଯେ ତ୍ରିନାଲିକୁ ସକ୍ ଦେବା ପାଇଁ। ମୁଁ ଚାହୁଁଥିଲି ଯେ ସେ କଫିନ୍ କଥାଟା ଭୁଲିଯାଉ, ଯେମିତିକି ସେ ତେଜସ୍କୁ ନ କହୁ। ଆଉ ଯଦି ସେ ତେଜସ୍କୁ କହିଦିଏ, ତାହେଲେ ତ ତେଜସ୍ ସବୁବେଳେ ମୋତେ ହିଁ ସନ୍ଦେହ କରିବ। ଆଉ ଇଏ ଯେଉଁ ଟେରରିଷ୍ଟ କେସ୍, ସେ କେସ୍ ବି ମୋରି ମୁଣ୍ଡ ଉପରେ ଲଦି ଦେଇଥାନ୍ତା, ଭାବିଥାନ୍ତା ଯେ ଏସବୁ ମୁଁ ହିଁ କରିଛି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।